ଆଜ୍ଞା ନମସ୍କାର, ଆପଣମାନଙ୍କୁ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏସ୍ ଭୂଷଣ ବ୍ଲଗ୍ର ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକେ। ମୁଇଁ ଶଶିଭୂଷଣ, ଆପଣମାନେ ଦେଖୁଛନ୍ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏସ୍ ଭୂଷଣ ବ୍ଲଗ୍। ତ ଆପଣମାନେ ଦେଖିପାରୁଥିବେ, ଆମର ବାବୁ ଜୁବିନ 2 ଦିନ ହେଇଗଲା ଜ୍ୱର ହଉଛେ, ବହୁତ ଜ୍ୱର ହଉଛେ, ଆରୁ ସର୍ଦ୍ଦି ବି ହେଇଯାଉଛେ ଆର୍ ସଁ ସଁ ଖୁବ୍ କରୁଛେ। ତ କାଲି ମୁଇଁ ଖରିଆରୁ ଆନିକରି ଆସିଛେଁ ସର୍ଦ୍ଦିର ସିରପ୍ ଗୁଟେ ଆଉ ଜ୍ୱରର ସିରପ୍ ଗୁଟେ। ତ ରାତି ଖୁଆଇଦେଲା ଟିକେ ଜ୍ୱର ଟିକେ କମିଥିଲା, ଫେର୍ ଏବେ ଟିକେ ଆର୍ ବଢ଼ି ଯାଇଥିଲା। ତ ସକାଳ ସକାଳେ ବି ମୁଇଁ ଖୁଆଇ ଦେଇଛେଁ ଜ୍ୱରର ସିରପ୍ ଆର୍ ସର୍ଦ୍ଦିର ଏବେ ତ ନି ଖୁଆବାର୍ ତାଲି, ତାକେ କାଣା ଖୁଆଇ କରି ଖୁଆମି ବୋଲି ଭାବୁଛେଁ। ତ ବହୁତ ଜ୍ୱର ହେଇଯାଉଛେ, କେନ୍ତା କରୁଛେ। ହେନ୍ତି ବି ତ ତାର୍ ଦେହ ଭଲ୍ ନି ନା, କିଛି କହି ବି ନି ପାରେ କି ଜଣେଇ ବି ନି ପାରେ। ତ ଚାଲନ୍, ଭିଡ଼ିଓ ଲାଷ୍ଟ ତକ୍ ଦେଖୁଥାନ୍। ଆପଣମାନେ ଯଦି ଭିଡ଼ିଓ ଭଲ ଲାଗଲା ବେଲେ ଲାଇକ୍, ସେୟାର, କମେଣ୍ଟ ଆର୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରନ୍ତି ନୂଆ ନୂଆ ଭିଡ଼ିଓ ମାନେ ଦେଖବାର୍ ଲାଗି। ତ ଦେଖୁଁ, ଯଦି ଗୁଟେ ଦୁଇ ଥର ସିରପ୍ ଖୁଆଇ ଦେଖୁଁ, ଯଦି ଭଲ୍ ନି ହେଲା ବେଲେ ହସ୍ପିଟାଲ ନେବାର୍ ପଡ଼ବା, ଆର୍ କାଣା କରବୁ। ତ ଆଜି ଆମର୍ କାମର ବି ଛୁଟି ହେଇଗଲା ନା, ନୂଆଖାଇ ଛୁଟି, କାଲିକେ ଅଛି ଗଣେଶ ପୂଜା। ଆର୍ ଏଇ ବର୍ଷ ଟିକେ ଗୁଟେ ଦିନ ଆଗରୁ ଜଲ୍ଦି ଛୁଟି ହେଇଗଲା, ନାଇଁ ହେଲେ ଆମର ଆଜ୍ ଛୁଟି ହେତା ଆର୍ କାଲ୍କେ ଗଣେଶ ପୂଜା ଥିତା, ହେନ୍ତି ଛୁଟି ହେସି। ତ ଚାଲନ୍, ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଆଉ ଆପଣମାନଙ୍କର ସପୋର୍ଟ ନିହାତି ଜରୁରୀ ଏ, ଦରକାର ଏ। ଆପଣମାନେ ଯଦି ସପୋର୍ଟ ନାଇଁ କରବେ ବେଲେ କେନ୍ ସପୋର୍ଟ କରବା? ଆରୁ ଭିଡ଼ିଓକେ ଲାଇକ୍ ନାଇଁ କରବାର୍ ବହୁତ ଲୋକ୍ ଦେଖୁଛନ୍, ଆରୁ ଲାଇକ୍ ଗୁଟେ ନିହାତି କରିଦେବେ। ତ ଦେଖୁଁ କେତେବେଲେ ଭଲ୍ ହେସି ବାବୁର ଦେହ ଯେ। ତ ଏଇଟା ଆପଣମାନେ ଦେଖିପାରୁଥିବେ, ଆମେ ଅଛୁ ହସ୍ପିଟାଲରେ। ଆରୁ ହସ୍ପିଟାଲର ଭିଡ଼ିଓ ତ ମୁଇଁ ବନେଇ ନାଇଁ ପାରଲି ନା, ଏକା କି ବାବୁ ଟିକେ ଦେହ ବହୁତ ବିଗିଡ଼ି ଯିବାର ଉପରେ ରହିଥିଲା ନା, ହେଥିର୍ ଲାଗି। ତ ଗାଇଜ୍, ଆପଣମାନେ ଦେଖିପାରୁଥିବେ, ଏଇନେ ଅଛନ୍ ଜାନକୀ ଆରୁ ବାବୁ ଜୁବିନ। ଯାଇଥିନୁ ହସ୍ପିଟାଲ, ବହୁତ ଜ୍ୱର ହେଇଯାଇଥିଲା, ଯେନ୍ତା ହେଇଯାଇଥିଲା ନା ଯେ ମହା ମୁସ୍କିଲ ହେଇଯାଇଥିଲା ନା, ଆଡ଼ମିଟ୍ କର୍ମୁ ବୋଲି କରି ନେଇଥିନୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ତ ନେନୁ ଦେଖାନୁ ଆରୁ ଇଞ୍ଜେକ୍ସନ୍ ଗୁଟେ ଦେଲେ, ଆର୍ ତାପରେ ଔଷଧ ଲେଖି ଲୁକା ଦେଲା ଘର, ଫେର୍ ଗନୱାର ପଲେଇ ଆସ୍ନୁ। ଜର ଏବେ ଛାଡ଼ିଗଲା ନା ବାବୁ? ଏ ବାବୁ, ଏନେ ଦେଖି ଦେଖ ବାପା, ବାବୁ। ହେ ଦେଖ, ଜୁବିନ କେନ୍ତା କରୁଛେ ଯେ। ବାବା ରେ, ଦେଖେ ଦେଖ। ଏ ଦେ। ଏ ବାବୁ। ଏ ଇଛନ୍ ଟିକେ ଭଲ୍ ଦିଶଲା ବାର ଦିଶଛି ନା। ପୁରା କେନ୍ତା ହେଇଯାଇଥିଲା, ମୁହଁ ଫୁଲି ଦେଇକରି ପୁରା ଗୋଡ଼ ହାତ ଫୁଲି ଦେଇଥିଲା ନା, ହାତ ଟିକେ ଟିକେ ହାତ ଫୁଲା ଅଛେ ତାଲି। ଦେଖ, ବୁଆ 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 ବୁଆ।
ଚାବୁଛି ତାହେଲେ।
ହେ ଇଏ। ଦେଖ ନୁ।
ବିନା ମେକଅପ୍ ନେ ପଲେଇ ଯାଇଥିଲା।
ଚାଲ। ତ ଗାଇଜ୍, ଏବେ ମୁଇଁ ଆସିଛେ ନଲକୁଆଁକେ ପେନ୍ ଆନି, ଅନ୍ଧାର ହେଇଛେ। ଆର୍ ଇନେ ଅଛେ, ମକେ ଛେକି ଦେଇଛେ ମଖରା ଜାଲି ମାନେ, ଦେଖୁନ୍ ଆପଣମାନେ ଦେଖିପାରୁଥିବେ। ତ ମକେ ଏଇଟା ଇ ରାସ୍ତା ଏନ୍ତି ହେ ନା, ହେଥିର୍ ଲାଗି ମକେ ଡାଙ୍ଗ ଗୋଟେ ଭଙ୍ଗେଇ କରି। ତ ଆସିଥିଲି ମୁଇଁ ଏବେ ପେନ୍ ଆନି, ଆରୁ ଆପଣମାନେ ଦେଖିପାରୁଥିବେ ଜାର୍ ନେ କେଁ କାଜେ କିଛି ଅନ୍ଧାର ହେଇଗଲା ନା, ତ ହେଥିର୍ ଲାଗି ଜାନକି ଗରିଆ ନି ଆନି ଆସି ନି ପାରେ ନା ବୋଲି କହିଲେ, ଆର୍ ଅନ୍ଧାର ନେ ଏତ୍କି ଦୂର ବି ନି ଆନି ଆସିବେ, ତ ହେଥିର୍ ଲାଗି ମୁଇଁ ଆସିଛେଁ ଜାର୍ ନେ, ଗୁଟେ ଜାର୍ ନେସି ଆର୍ ଯାଏସି। ତ ଏବେ ମୁଇଁ ପଲେଇ ଆସଲି ପେନ୍ ଆନି କରି, ଆରୁ ଏନେ ରହିଯାଇଛେ ଜାର୍ ଦେଖନ୍। ଆରୁ ଏବେ ଜାନକୀଟା ଚାଲିଛେ ତାଙ୍କର୍ ବ୍ଲାଉଜ ବୋତାମ ଲଗା ଲଗି।
ଡକ୍ଟର ମାନଙ୍କର ଛୁଟି ହେଇଯାଏସି ନୂଆଖାଇ, ବାକି ଆମର ଛୁଟି ନି।
ତ ଜାନକୀ ଦଉଥେନେ ନା କାନ୍ଦି, ଇଏ କରିଦଉଥିଲା ନା ବାବୁକେ, ଯେନ୍ତା ହେଇଯାଉଥିଲା ନା ଯେ ମୁସ୍କିଲ। କହ ଡକ୍ଟର କେନ୍ତା କେନ୍ତା ବେଲା, କେନ୍ତା କଲା?
ଇଞ୍ଜେକ୍ସନ ଲେଖିଦେଲେ।
ଇଞ୍ଜେକ୍ସନ ଗୁଟେ ଲେଖିଦେଲା, ଇଞ୍ଜେକ୍ସନ ଗୁଟେ ଦେଲେ, ତାପରେ?
ଇଞ୍ଜେକ୍ସନ ଦେଲା ପରେ 5 ମିନିଟ୍ ନେ ପୁରା ଜର ଛାଡ଼ିଗଲା।
5 ମିନିଟ୍ ଟିକେ ଟିକେ। ଜର ବେଲେ କମୁଛେ ଆର୍ ବଢୁଛେ ନା, ଆର୍ ବି ହେଇପାରେ ଜର?
ସିରପ୍ ଖୋଉଛୁଁ, କମୁଛେ ବଢୁଛେ। ଯେ ଛାଡ଼ିଗଲା ଯେ ଟିକେ ଭଲ୍ ନାଇଁ।
ଲୋକଟା ମାନେ ବ୍ଲାଉଜ ମାନେ ଅଛେ। ବାକି ଗୋଟେ ଜିନିଷ ଯେ ହସ୍ପିଟାଲ ନେ ଡକ୍ଟର କମ୍ ହେ। ଏବେ ନୂଆଖାଇ ହେଇଛେ ତ ବହୁତ ପେସେଣ୍ଟ ଆସିଛନ୍ ଖୁବ୍ ଗୁରି। ଆରୁ ଗୋଟେ ଡକ୍ଟର ଅଛନ୍।
ଆମେ ନେଲା କତୁ ଯେନ୍ତା ପୁରା ଛୁଆ ମାନକେ ନଉଥିଲେ ଯେ।
ଛୁଆମାନକେ ନଉଛନ୍, ପେସେଣ୍ଟ ମାନେ ବହୁତ ହେଇଯାଉଛନ୍। ବାକି ଡକ୍ଟର ଗୋଟେ ଦିଦି ଅଛନ୍। ଆର୍ ଯେନ୍ ରଞ୍ଜିତ କୁମାର ତାକୁ କେନ୍ ବି ନେଇନା।
ସବୁ ବାଟ ଦେଖୁଛନ୍। ଏକ୍ସିଡେଣ୍ଟ ବି ଖୁବ୍ ହଉଛନ୍।
ଆରୁ ଆଜି ଏବେ ନୂଆଖାଇ ଯାଇଛନ୍ ମାଝୀ ସାର୍ ଯେନ୍ ଥିଲେ, ମହେନ୍ଦ୍ର ମାଝୀ, ତାଙ୍କେ ଦେଖାମୁ ବୋଲି ଭାବୁଥିଲୁ।
ଏକ୍ସିଡେଣ୍ଟ।
ବାକି ଗନୁ ଯେହେତୁ ନେଇଥିଲେ, ତାଙ୍କର କ୍ଲିନିକ୍ରେ ବି ନେଇଥିଲେ, ହସ୍ପିଟାଲ ବି ନେଇଥିଲେ।
ଫୋନ୍ କନୁ ଯେ ସୁଇଚ୍ ଅଫ୍।
ପଚରାନୁ ଯେ ସେ ନୂଆଖାଇ ଯାଇଛନ୍ ନା ବୋଲି, ଛୁଟିରେ ଗଲେ ନା ବୋଲି କହିଲେ। ତ ଏମିତି ଯଦି ହେବା ବେଲେ ତ ଅସୁବିଧା ହେବା, ପେସେଣ୍ଟ ମାନକେ ବହୁତ ପ୍ରୋବ୍ଲେମ୍ ହେବା। ଯଦି ସରକାର ତାର କିଛି ବ୍ୟବସ୍ଥା ନାଇଁ କରବା ବେଲେ ଲୋକମାନେ ବହୁତ ହଇରାଣରେ ପଡ଼ବେ।
ଡକ୍ଟର ଅଧିକ ଦେବାର କଥା।
ଡକ୍ଟର ଆର୍ ଗୋଟେ ଦୁଇଟା ଆକ୍ଚୁଆଲି ଖରିଆର ହସ୍ପିଟାଲ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଆକ୍ଚୁଆଲି ହେବାର କଥା।
ବେଲେ ଗୋଟେ ଜାଗାନେ ଦୁଇଟା ତିନିଟା ଡକ୍ଟର ଦେବାର କଥା।
ଗୋଟେ ଦୁଇଟା ଜାଗା ବେଲେ ନାଇଁ ହେଲେ ବି।
ନାଇଁ, ଛୁଆମାନକେ ଦେଖବାର୍ ଲାଗି ଦୁଇଟା କି ତିନିଟା ଡକ୍ଟର ବୋଲେ ସବୁବେଲେ ସେ ଡକ୍ଟର ରହିପାରବେ କେଁ? କେତେବେଲେ ଟ୍ରେନିଂ ହଉଥିସି, ମିଟିଂ ହଉଥିସି।
ହଏ, ଟ୍ରେନିଂ ମାନେ ବି ହେସି। ତ ଟ୍ରେନିଂ ନେ ଟାଇମ୍ ନେ ବି ସେ ଗୋଟେ ଡକ୍ଟର ଯେନ୍ ଅଛନ୍ ଶିଶୁ ବିଭାଗ ନେ, ଯେନ୍ ଛୋଟ ଛୁଆମାନକେ ଦେଖସନ୍, ସେମାନେ କେବେ କେବେ ନେଇ ରହନ୍, ତ ହେଟା ଅସୁବିଧା ହେଇଯାଏସି।
ପଲେଇ ଯାଏସନ୍।
ବାକି ମ୍ୟାନେଜ୍ କରୁଛନ୍ ଯେନ୍ତା ତାଙ୍କର ଏଇ ଡକ୍ଟର ନେଲେ ସେ ଡକ୍ଟର ଦେଖିକରି। ତ ଏଇ ଭିଡ଼ିଓ କି ଶେଷ କରୁଛେଁ। ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଲା ବେଲେ ଲାଇକ୍, ସେୟାର, କମେଣ୍ଟ ଆର୍ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରନ୍ତି ନୂଆ ନୂଆ ବ୍ଲଗ୍ ଭିଡ଼ିଓ ମାନେ ଦେଖବାର୍ ଲାଗି। ତ ଏବେ ଜୁବିନ୍ ଟିକେ ଭଲ ହେବା ଭଳିଆ ଲାଗୁଛେ ଭଲ। ତ ଦେଖୁନ୍, ତାର ଯେତେ ମେଡ଼ିସିନ ଦିଆହେସି ସବୁ ଖୁଆଇ ଦେଖୁନ୍, ଭଲ ହେବା କେନ୍ତା ଯେ, ନହେଲେ ଫେର୍ ଥରେ ନେବାର୍ ପଡ଼ବା ଡକ୍ଟରକେ। ଆଜି ଲାଗି ରହୁଛେ, ଫେର୍ ଦେଖାମା ଆଉ ଗୋଟେ ନୂଆ ଭିଡ଼ିଓରେ।